ହ୍ୟାଲୋ, ହାଇ, ନମସ୍କାର। ମୁଁ ଫିରୋଜ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଏମିତି ଏକ ଭାଇକୁ ଦେଖାଇବାକୁ ଚାହୁଁଛି, ଯିଏ ନିଜର ଅସ୍ତିତ୍ୱ ସେ ଜାଣିପାରି ନାହିଁ। ଏ ଦୁଇ ଜଣଙ୍କୁ ଦେଖନ୍ତୁ, ସେମାନେ କୋଉ ପ୍ରକାର ଲୋକ, କେତେ ମୂର୍ଖ, କେତେ ଅଶିକ୍ଷିତ। ଏବେ ମଧ୍ୟ ସେମାନେ ନିଜର ଅସ୍ତିତ୍ୱକୁ ସେ ଜାଣିପାରୁନାହାନ୍ତି ଆଉ ଆସୁଛନ୍ତି ଏଇ ସୋସିଆଲ ମିଡିଆରେ ବକ୍ ବକ୍ ହେଇକି। ଆଉ ଦେଖନ୍ତୁ, ମୁଁ ସେମାନଙ୍କର ଭିଡିଓଟା ଆପଣମାନଙ୍କ ଆଗରେ ରଖୁଛି, ଦେଖନ୍ତୁ।
ନମସ୍କାର ଭାଇ। ଖ୍ରୀଷ୍ଟିଆନ ମାନେ କହୁଛନ୍ତି ତାଙ୍କୁ 5 କୁଇଣ୍ଟାଲ ଚାଉଳ ବସ୍ତା ଆଉ 50,000 ଟଙ୍କା ଦେଲେ କାଳେ ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଯିବେ କହୁଛନ୍ତି। ସେ ବିଷୟରେ ତମେ ତମ ମନ୍ତବ୍ୟ ରଖ ଭାଇ।
ପ୍ରଥମ କଥା ଭାଇମାନେ, ହିନ୍ଦୁଇଜମରେ କନଭର୍ଜନର କୌଣସି ପ୍ରକ୍ରିୟା ନାହିଁ। ହିନ୍ଦୁଇଜମରେ ଘର ବାପସି ହୁଏ, କାହିଁକିନା ପ୍ରତ୍ୟେକ ଲୋକ ହିନ୍ଦୁରୁ ଅନ୍ୟ ରିଲିଜନକୁ ମାନେ କନଭର୍ଟ ହୁଅନ୍ତି। କିନ୍ତୁ ପୁଣି ଅନ୍ୟ ରିଲିଜନରୁ ପୁଣି ହିନ୍ଦୁତ୍ୱକୁ ଆସିବା ପାଇଁ ତାଙ୍କୁ ଘର ବାପସି କରିବା ପାଇଁ ପଡ଼େ। ମାନେ ମୁଁ ମୋର ବାଟ ଛାଡ଼ି ଦେଇକି ବାଟବଣା ହେଇଯାଇଛି, ମୋର ଅସ୍ତିତ୍ୱକୁ ଭୁଲି ଯାଇଛି। ଏବେ ପୁଣି ମୋ ବୁଦ୍ଧି ପଶିଗଲା ମୁଣ୍ଡ ଭିତରେ, ମୁଁ ଅସ୍ତିତ୍ୱକୁ ଫେରିବି। ଆଉ ତା ପାଇଁ ଯଦି କାହାର କିଛି ଆଶା ଅଛି, କିଛି ଲୋଭ ଅଛି, ତାହେଲେ ସେ କେବେ ବି ହିନ୍ଦୁତ୍ୱ ଗ୍ରହଣ କରିବା ଯୋଗ୍ୟ ନୁହେଁ। ସେ ହିନ୍ଦୁ ଧର୍ମକୁ ଆସିବା ଦରକାର ବି ନାହିଁ।
ଶୁଣିଲେ ଏମାନେ କଣ କହୁଛନ୍ତି? ଖ୍ରୀଷ୍ଟିଆନ ଭାଇମାନେ ଚାଉଳ ଆଉ କିଛି ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଜଣେ ଭାଇ କଣ କହୁଛି ଆପଣମାନେ ଶୁଣୁଛନ୍ତି। ଆମ ହିନ୍ଦୁ ଧର୍ମରେ ଏ ପ୍ରକାର କୌଣସି କନଭର୍ଜନର ପ୍ରୋସେସ ନାହିଁ ବୋଲି ସେ କହୁଛି। ଆମ ହିନ୍ଦୁ ଧର୍ମ। ଆରେ, ଏମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି, ତମ ପରି ଭକୁଆ ଆଉ ତମ ପରି ମୂର୍ଖ ଏ ପୃଥିବୀରେ ଅଛନ୍ତି କି ନାହିଁ ମୁଁ କିଛି ଜାଣିପାରୁନି। ଆଜି ପର୍ଯ୍ୟନ୍ତ ଦୁନିଆ କାହିଁ କେତେ ଦୂର ଟେକ୍ନୋଲୋଜିରେ, ଶିକ୍ଷାରେ ଆଗକୁ ବଢିଲାଣି, ତମେ କୋଉଠି ଅଛ କେଜାଣି? ଦଳିତ, OBC, SC, ST ଏମାନଙ୍କୁ କିଏ ହିନ୍ଦୁ କହିଲା? ଯଦି ନାଲି ଗାମୁଛା ତୋ, ଆରେ ଅଶୋକ ଭାଇ, ମୁଁ ତୋତେ ଗାଳି କରୁନି, କିଛି କହୁନି, କିନ୍ତୁ ତୋତେ ବୁଝିବା ପାଇଁ ଗୋଟେ ବିଷୟ କହୁଛି। ତୁ ଦିନେ ମତେ ଏମିତି ଭିଡିଓ କରିକି ଦେଖା, ଯାହାକି ତୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରୁଛୁ ଆଉ ସେଠି ତୁ ଭିଡିଓ କରିକି ମତେ ଦେଖା। ଯଦି ତୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରୁଛୁ, ଜଗନ୍ନାଥଙ୍କୁ ଯଦି ଛୁଇଁ ପାରୁଛୁ, ତେବେ ମୁଁ ଭାବିବି ଯେ ତୁ ଗୋଟେ ହିନ୍ଦୁ ପିଲା, ବୁଝିପାରିଲୁ? ଯଦି ନାହିଁ ତ ତୁ ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମୁସଲିମ, ତୁ ହଉଛୁ ଜାରାଜ। ତୋର କୌଣସି ଧର୍ମ ନାହିଁ। ଆଉ କେବଳ ତୋର ସୋସିଆଲ ମିଡିଆରେ ଆସିକି ପଇସା କମେଇବା ବାହାନାରେ ତୁ ଭିଡିଓ ଯାକ କରୁ ଆଉ ଲୋକମାନଙ୍କୁ ଯୋଉ ପ୍ରକାର ମାନେ ଧର୍ମ ନାଁରେ ଭଡ଼କଉଛୁ, ଏସବୁ ତୋ ମାନେ ଉପରେ ପଡିବ, ତୋର ବଂଶ ଉପରେ ପଡିବ। ତୁ ନିହାତି ଦିନେ ନା ଦିନେ ନିର୍ଖାର ଛାରକାର ହେଇଯିବୁ, ବୁଝିପାରିଲୁ? ଏମିତି ଭିଡିଓ ବନେଇବାଟା ଛାଡ଼ିଦେରେ ବାବା, ତୋ ପାଇଁ ଏଇଟା ଭଲ ନୁହେଁ। ଶୁଣେ, ଆଜି ଖ୍ରୀଷ୍ଟିଆନ୍ସ ମାନେ ତୁ ଭାବୁଛୁ ନା ମାନେ ଅଳ୍ପ ସଂଖ୍ୟକ, ସେମାନେ କିଛି କରିପାରିବେନି। ଯୋଉ ଆମର ଖ୍ରୀଷ୍ଟିଆନ ସମାଜ ଉପରେ ଦଙ୍ଗା ବା ଖ୍ରୀଷ୍ଟିଆନ ସମାଜ ଉପରେ ଆଟାକ୍ କରିବା ଯୋଗୁଁ ଆଜି ସାରା ବିଶ୍ୱରେ କି ପ୍ରକାରର ମାନେ ବାତାବରଣ ସୃଷ୍ଟି ହେଉଛି, ସେଇଟା କେବେ ତୁ ଚିନ୍ତା କରୁଛୁ? ତମମାନଙ୍କ ପରି ମୂର୍ଖ ଲୋକମାନଙ୍କ ପାଇଁ ବୋଲି ମାନେ ଶିକ୍ଷିତ ଲୋକମାନେ, ସମାଜରେ ପ୍ରତିଷ୍ଠିତ ଲୋକମାନେ ଅସୁବିଧା ଭୋଗୁଛନ୍ତି। ମୂର୍ଖ ଯାକ, ତମେ ଏସବୁ ବନ୍ଦ କର। ଆଉ ଧର୍ମ ନାମରେ ଏଇଟା ସେଇଟା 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 କହିବା ତମେ ବନ୍ଦ କର। ଧର୍ମ ବିଷୟରେ ତମକୁ କିଛି ଜଣା ନୁହେଁ କି ଧର୍ମ କଣ ତମେ ଶିଖଉଛ। ଯାହାକୁ ତମେ ନିଜର ବୋଲି ଭାବୁଛ, ସେଇ ଲୋକ ତମର ନୁହେଁ। ଯାହାକୁ ହିନ୍ଦୁ ଧର୍ମର ମାନେ ମୁଣ୍ଡି ଯାକ ବୋଲି ଭାବୁଛ, ସେମାନେ ନିଜର ନୁହଁ। ଯଦି ତମେ ଜାଣିଥାନ୍ତ, ଏ ପ୍ରକାର ଭିଡିଓ କରିନଥାନ୍ତ। ତମେ ତ ଜାଣିନ, ଆଉ ମୁଁ ତମକୁ ବୁଝେଇକି ଲାଭ କିଛି ନାହିଁ। ତମମାନଙ୍କୁ ମୁଁ ଏତିକି ମାତ୍ର କହିବି, ତମେ ନିଜେ ହିନ୍ଦୁ ନୁହଁ କି ଅନ୍ୟ ମାନେ ଖ୍ରୀଷ୍ଟିଆନ ଯିଏ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ତମେ ଖ୍ରୀଷ୍ଟିଆନ ମଧ୍ୟ ହେଇପାରିବନି, ବୁଝିହେଲା? ତମେ ହିନ୍ଦୁ ବି ହେଇପାରିବ।